ସନ୍ଦେହରେ ପୋଲିସର ଭୂମିକା, ଛାତ୍ରୀଙ୍କ ଅଭିଯୋଗରେ କରିନଥିଲା ମାମଲା। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ହୋଇଥିବା ଏହି ଜେନେରାଲ ଡାଏରୀ ଉପରେ ନଜର ପକାନ୍ତୁ, ଯାହା ପୋଲିସର ଭୂମିକା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଏହି ଜିଡିରୁ ଜଣାପଡୁଛି ଯେ ଏଫ୍ଏମ୍ କଲେଜ ଛାତ୍ରୀ ଆଣିଥିବା ଅଭିଯୋଗ ସମ୍ପର୍କରେ ଜାଣିଥିଲା ପୋଲିସ। ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ କଲେଜରେ ହଙ୍ଗାମା କରିଥିଲେ ଏବିଭିପିର ସଦସ୍ୟ। ଏ ବାବଦରେ ଅଧ୍ୟକ୍ଷଙ୍କଠାରୁ ସୂଚନା ପାଇ କଲେଜରେ ପହଞ୍ଚିଥିଲେ ଥାନା ଅଧିକାରୀ, ଆଉ ଅଭିଯୋଗ ଆଧାରରେ ଏକ ଜେନେରାଲ ଡାଏରୀ କରିଥିଲେ। ଛାତ୍ରୀଙ୍କୁ ସବୁବେଳେ ମାନସିକ ନିର୍ଯାତନା ଦେଉଥିଲେ ଅଧ୍ୟାପକ ସମୀର ସାହୁ। କଥା ନ ମାନିଲେ ପରୀକ୍ଷାରେ ଫେଲ୍ କରିବାକୁ ଧମକ ଦେଉଥିଲେ। ପ୍ରତିବଦଳରେ ଫେଭର ମାଗୁଥିଲେ ବୋଲି ଜେନେରାଲ ଡାଏରୀରେ ଉଲ୍ଲେଖ।
ବସିଥିଲେ ଯେତେବେଳେ ମାନେ ଯାଇକି ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ୍ କରିଥିଲେ, ବିଗତ 6-7 ଘଣ୍ଟାରେ ଯେତେବେଳେ ଆଲୋଚନା ହେଇଥିଲା, ତ ସମୀର ସାହୁ ସେଠି ପ୍ରେଜେଣ୍ଟ ଥିଲେ। ତାଙ୍କର କଲେଜରେ ଆଡମିନିଷ୍ଟ୍ରେଟିଭ ଲେଭେଲରେ ଯେତିକି HOD, ଯେତିକି ତାଙ୍କର ସିନିୟର ଷ୍ଟାଫ୍ ସମସ୍ତେ ସେଠି ଆଭେଲେବୁଲ୍ ଥିଲେ। ତାଙ୍କର ସାଙ୍ଗସାଥି ବି ସେଠି ବହୁତ ଥିଲେ ସେଠି। ୟା ପରେ ବି ମୁଁ ବି ସେଠି ଯାଇଥିଲି। ସେଠି ଏଡିସନାଲ SP ଆଉ ସଦର ଥାନା IIC both ସେଠି ପ୍ରେଜେଣ୍ଟ ଥିଲେ। ସେମାନେ ଘଟଣାକୁ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ପୁଙ୍ଖାନୁପୁଙ୍ଖ ଶୁଣିଛନ୍ତି, ତାକୁ ଅନୁଧ୍ୟାନ ବି କରିଛନ୍ତି।
ଛାତ୍ରୀ ଜଣକ କଲେଜର କିଛି ଅଧ୍ୟାପକଙ୍କୁ ନେଇ ସ୍ୱତନ୍ତ୍ର କମିଟି ଜରିଆରେ ତଦନ୍ତ ଦାବି କରିଥିବା ଜେନେରାଲ ଡାଏରୀରେ ଉଲ୍ଲେଖ ଅଛି। ଏନେଇ ଲିଖିତ ଭାବେ ଜଣାଇଥିଲେ ଏବିଭିପି ସଂଗଠନର ସଦସ୍ୟ। 5 ଦିନରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ କଲେଜ ଅଧ୍ୟକ୍ଷ। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଏଭଳି ଏକ ସମ୍ବେଦନଶୀଳ ମାମଲାରେ କାହିଁକି ଜେନେରାଲ ଡାଏରୀ କରି ଚୁପ୍ ବସି ପଡ଼ିଲା ପୋଲିସ? କାହା ଚାପରେ ମାମଲା ରୁଜୁ କରିନଥିଲେ ଥାନା ଅଧିକାରୀ? 5 ଦିନରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେଲା ନା ନାହିଁ ଯାଞ୍ଚ କରିଥିଲେ କି? ମାମଲା ଚାପି ଦେବାକୁ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ସହ ହାତ ମିଳାଇଥିଲେ କି? ଘଟଣା ପଦାକୁ ଆସିବା ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ପୋଲିସ ଡିଜି। ମହିଳା ବିରୋଧୀ ହିଂସା ଶାଖାର ଆଇଜି ଏସ୍ ସାଇନି ମାମଲାର ତଦନ୍ତ କରୁଥିବା ସେ କହିଛନ୍ତି। ଏପରିକି ସହଦେବଖୁଣ୍ଟା ଥାନାରେ ହୋଇଥିବା ଜେନେରାଲ ଡାଏରୀ ସମ୍ପର୍କରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିଜିପି। ବାଲେଶ୍ୱର କ୍ୟାମେରା ପର୍ସନ ଚିତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।